ଶ୍ରମିକଙ୍କ ବିଭତ୍ସ ଶବ ଦେଖି କମ୍ପାନୀ କଲା ବଡ଼ ଘୋଷଣା। ମୃତ ଶ୍ରମିକଙ୍କ ପରିବାରକୁ ମିଳିବ ଏତେ ଲକ୍ଷ ଟଙ୍କାର କ୍ଷତିପୂରଣ। ପରିବାରରେ ଜଣଙ୍କୁ ଚାକିରି ସହ ମିଳିବ 10 ଲକ୍ଷ ଟଙ୍କାର ବୀମା। ଏମିତିକି ରାଜଗାଙ୍ଗପୁରରେ ଗୋଟିଏ ଲେଖାଏଁ ଘର ଦେବ କମ୍ପାନୀ। ଯୁକ୍ତ ଦୁଇ ପିଲାଙ୍କ ପାଠ ପଢ଼ା ଖର୍ଚ୍ଚ ବି ବହନ କରିବ। ଦର୍ଶକ ବନ୍ଧୁ, ଗତ ଗୁରୁବାର ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନାରେ ଘଟିଥିବା ସେ ଭୟଙ୍କର ଦୁର୍ଘଟଣା, ଯେଉଁ ଦୁର୍ଘଟଣାର ଦୀର୍ଘ 40 ଘଣ୍ଟା ପରେ ତିନି ଜଣ ନିଖୋଜ ଶ୍ରମିକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଆଉ ସେ ମୃତଦେହ ଏତେ ବିଭତ୍ସ ଆଉ ବିକୃତ ହୋଇଯାଇଛି ଯେ ସେ ଦୃଶ୍ୟକୁ ଯେ କେହି ବି ଦେଖିବ, ତାର ଦେହ ଥରି ଉଠିବ। ତେବେ ମୃତ ଶ୍ରମିକ ହେଉଛନ୍ତି ରଞ୍ଜିତ ଭୋଳ, ଯିଏକି ଫିଟର ଭାବରେ କାମ କରୁଥିବା ବେଳେ ମଧୁସୂଦନ କଲୋନୀର ବାସିନ୍ଦା ଅଟନ୍ତି। ଏଥିସହିତ ଦଶରଥ ପାତ୍ର IT କଲୋନୀରେ ରହୁଥିବା ବେଳେ ସୁଶାନ୍ତ ଜଣେ ବଏଲର ଅପରେଟର ହୋଇଥିବା ସୂଚନା ମିଳିଛି। ତେବେ ଦୀର୍ଘ 3 ଦିନ ଧରି ଟନ୍ ଟନ୍ କୋଇଲା ତଳେ ତିନି ଜଣ ଚାପି ହୋଇ ରହିଥିବା ବେଳେ ପରିବାର ଲୋକଙ୍କ ଉତ୍ତେଜନା ଆଉ ଧାରଣା ପରେ ସମସ୍ତଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଆଉ ଏ ମୃତଦେହକୁ ଦେଖି କମ୍ପାନୀର କର୍ତ୍ତୃପକ୍ଷ ବି ଭାବବିହ୍ୱଳ ହୋଇଯାଇଛନ୍ତି। ସେପଟେ ପରିବାର ଲୋକଙ୍କ ସମେତ ସ୍ଥାନୀୟ ବାସିନ୍ଦା ଡାଲମିଆ ସିମେଣ୍ଟ ପ୍ଲାଣ୍ଟ ଗେଟ୍ ସମ୍ମୁଖରେ କ୍ଷତିପୂରଣ ଦାବିରେ ଧାରଣା ଦେଇଥିଲେ। 25 ଲକ୍ଷ ଟଙ୍କାର କ୍ଷତିପୂରଣ ଏବଂ ପରିବାର ଜଣଙ୍କୁ ସ୍ଥାୟୀ ଚାକିରି ଦାବିରେ କାରଖାନା ସମ୍ମୁଖ ଗେଟ୍ରେ ମୃତକଙ୍କ ପରିବାର ଧାରଣା ଜାରି ରଖିଥିଲେ। ଆଉ ପରିବାର ଲୋକଙ୍କ ଦାବିକୁ ନେଇ କମ୍ପାନୀ ପକ୍ଷରୁ ବଡ଼ ଘୋଷଣା କରାଯାଇଛି।
ଫାର୍ଷ୍ଟ ଦୁଇଟାର ଡେଡ୍ ବଡି ତ କମ୍ପେନସେସନ୍ ଡିଟେଲ୍ ମୁଁ ଦେଇଥିଲି। ଆଉ ତୃତୀୟ ଡେଡ୍ ବଡି ଯେଉଁଟା ସୁଶାନ୍ତ ରାଉତଙ୍କର ଥିଲା, ସେଇଟାରେ ତାଙ୍କୁ 20 ଲକ୍ଷ ଟଙ୍କା ପ୍ଲସ୍ 10 ଲକ୍ଷ ଟଙ୍କା ସେମାନଙ୍କର ଯେଉଁ ଇନ୍ସୁରାନ୍ସଟା ଅଛି, ଦେଇକି 30 ଲାକ୍ସ ସେ ପାଇବ। ପ୍ଲସ୍ ତାଙ୍କର ଦୁଇଟା ୟଙ୍ଗ ଛୁଆ ଅଛନ୍ତି, ସେ ଦୁଇଟା ୟଙ୍ଗ ଛୁଆଙ୍କୁ ଏଠି କମ୍ପାନୀ ତାଙ୍କର ଚାକିରି ପ୍ରୋଭାଇଡ଼ କରିବ।
ରାଜଗାଙ୍ଗପୁର ସିମେଣ୍ଟ ପ୍ଲାଣ୍ଟରେ ତିନି ଶ୍ରମିକଙ୍କ ମୃତ୍ୟୁ ଘଟଣାରେ ମୃତକଙ୍କ ପରିବାରକୁ ମିଳିବ 25 ଲକ୍ଷ ଟଙ୍କାର କ୍ଷତିପୂରଣ। ଏଥିସହିତ ପରିବାର ଜଣଙ୍କୁ ଚାକିରି ସହ 10 ଲକ୍ଷ ଟଙ୍କାର ବୀମା ମଧ୍ୟ ଦିଆଯିବ। ଅନ୍ୟପଟେ ରାଜଗାଙ୍ଗପୁରରେ ଗୋଟିଏ ଲେଖାଏଁ ଘର ମଧ୍ୟ ଦେବ କମ୍ପାନୀ। ଯୁକ୍ତ ଦୁଇ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବହନ କରିବ କମ୍ପାନୀ, ଯାହାକୁ ନେଇ କମ୍ପାନୀ କର୍ତ୍ତୃପକ୍ଷ ବଡ଼ ଘୋଷଣା କରିଛନ୍ତି। ସେପଟେ ପରିବାର ଲୋକେ ପୁଅର ଫେରିବା ବାଟକୁ ଚାହିଁଥିବା ବେଳେ ସେପଟେ ଗତ 16 ତାରିଖରେ ଡ୍ୟୁଟି କରିବାକୁ ଆସିଥିବା ପୁଅ ଆଜି ଶବ ହୋଇ କମ୍ପାନୀ ଭିତରୁ ବାହାରୁଛି, ଯାହାକୁ ଦେଖିବା ପରେ ପରିବାର ଲୋକଙ୍କ ଯେମିତି ଛାତି ଫାଟି ପଡୁଛି। ଆଉ ସବୁଠି ଖେଳିଯାଇଛି ଶୋକର ଛାୟା। କେବଳ ପରିବାର ଲୋକ ନୁହନ୍ତି, କମ୍ପାନୀରେ କାମ କରୁଥିବା ସାଥୀ ଶ୍ରମିକମାନେ ବି ଏହାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଭାବବିହ୍ୱଳ ହୋଇପଡ଼ିଛନ୍ତି। ସମସ୍ତଙ୍କ ଆଖିରୁ ଆଜି ଝରି ପଡୁଛି ଲୁହ। ଏଭଳି ଦୁର୍ଘଟଣା ଆଉ କେବେ କାହା ସହ ନ ଘଟୁ ବୋଲି ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ ସାହୁଙ୍କ ସହ ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।